ରାଜ୍ୟରେ କୋରୋନାର ଲମ୍ବା ଡିଆଁ, 24 ଘଣ୍ଟାରେ ଚିହ୍ନଟ ହେଲେ ଆଉ ୮୩୮୬ ପଜିଟିଭ। ଖୋର୍ଦ୍ଧାରୁ ସର୍ବାଧିକ ୧୮୪୦ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ ୯୩୩ ଏବଂ କଟକରୁ ୪୯୬ ଚିହ୍ନଟ ହୋଇଛନ୍ତି। ଝାରସୁଗୁଡ଼ାରୁ ୪୩୩, ନବରଙ୍ଗପୁରରୁ ୩୮୮ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ ବଲାଙ୍ଗୀରରୁ ୩୫୮ ଏବଂ ଷ୍ଟେଟପୁରରୁ ୩୪୮ ଜଣ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ ୩୪୭, ସମ୍ବଲପୁରରୁ ୩୦୭, ମୟୂରଭଞ୍ଜରୁ ୨୮୯, ପୁରୀରୁ ଚିହ୍ନଟ ହୋଇଛନ୍ତି ୨୫୯ ଜଣ ସଂକ୍ରମିତ। ବର୍ତ୍ତମାନର ଏ ବ୍ରେକିଂ ଖବର, ରାଜ୍ୟରେ କୋରୋନାର ଲମ୍ବା ଡିଆଁ, ଯେଉଁଠି ୬୦୦୦ ସୀମିତ ରହୁଥିଲା ସଂକ୍ରମିତଙ୍କ ସଂଖ୍ୟା, ଯାହା ୨୪ ଘଣ୍ଟାର ରିପୋର୍ଟ କହୁଛି ଆଉ ୮୩୮୬ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ ୧୮୪୦ ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ସେହିପରି ସୁନ୍ଦରଗଡ଼ରୁ ଚିହ୍ନଟ ହୋଇଛନ୍ତି ୯୩୩ ଜଣ ସଂକ୍ରମିତ, କଟକରୁ ୪୯୬, ଝାରସୁଗୁଡ଼ାରୁ ୪୩୩, ନବରଙ୍ଗପୁରରୁ ୩୮୮, ବଲାଙ୍ଗୀରରୁ ୩୫୮, ଷ୍ଟେଟପୁଲରୁ ୩୪୮, ଅନୁଗୁଳରୁ ୩୪୭, ସମ୍ବଲପୁରରୁ ୩୦୭, ମୟୂରଭଞ୍ଜରୁ ୨୮୯, ପୁରୀରୁ ୨୫୯ ଚିହ୍ନଟ ହୋଇଛନ୍ତି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ଶକ୍ତିଧର ରାଜଗୁରୁ ଅଛନ୍ତି। ଶକ୍ତିଧର, ଏକାଥରକେ କୋରୋନାର ଇଏ ଲମ୍ବା ଡିଆଁ ଆମେ ଦେଖୁଛନ୍ତି, ୨୪ ଘଣ୍ଟାରେ ଯାହା ରିପୋର୍ଟ ରହିଛି ୮୩୮୬, ୬୦୦୦ ସୀମିତ ରହୁଥିଲା ସଂକ୍ରମିତଙ୍କ ସଂଖ୍ୟା, କିନ୍ତୁ ନିଶ୍ଚିତ ଭାବରେ ଯେତେବେଳେ ୮୦୦୦ ପାର କରୁଛି, ନିଶ୍ଚିତ ଭାବରେ ଇଏ ଗୋଟେ ଚିନ୍ତାଜନକ ବିଷୟ। କାରଣ ଯେଉଁଠି ଲକଡାଉନ ସଟଡାଉନର ଚିତ୍ର ଆମେ ଦେଖୁଛନ୍ତି ଏବଂ ନାଇଟ୍ କର୍ଫ୍ୟୁର ଚିତ୍ର ଦେଖୁଛନ୍ତି, ତା ଭିତରେ ଏତେ କଟକଣାକୁ ବଳବତ୍ତର କରାଯାଉଛି। ବର୍ତ୍ତମାନ ସମୟରେ ପ୍ରଶାସନ କଡ଼ା ନଜର ରଖୁଛି। ଏବେ ସଂକ୍ରମିତଙ୍କ ସଂଖ୍ୟା ଯେମିତି ଭାବରେ ବଢ଼ି ବଢ଼ି ଚାଲିଛି, ନିଶ୍ଚିତ ଭାବରେ ଏହାକୁ ନେଇ ଚିନ୍ତା ପ୍ରକଟ କରିବାର ଆବଶ୍ୟକତା ରହୁଛି।
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆଜି ଅର୍ଥାତ୍ ଗତକାଲି ଯେଉଁ 24 ଘଣ୍ଟା ଭିତରେ ରାଜ୍ୟର ଯେଉଁ ସଂକ୍ରମିତଙ୍କ ସଂଖ୍ୟା ଯାହାକି ସର୍ବକାଳୀନ ରେକର୍ଡ ୮୩୮୬, ସବୁ ଇଏ ହେଉଛି ସର୍ବକାଳୀନ ରେକର୍ଡ ମଧ୍ୟ। ଗତ 3 ଦିନ ଧରି ଯେଉଁ ୬୦୦୦ ପାର କରୁଥିଲା, କିନ୍ତୁ ଗତ 2 ଦିନ ଧରି ଯେଉଁ ଟ୍ରେଣ୍ଡ ଥିଲା ତାହା ହ୍ରାସ ପାଉଥିଲା ବା କରୋନା ଗ୍ରାଫ ତଳମୁହାଁ ହୋଇଥିଲା। କିନ୍ତୁ ଆଜିର ଯେଉଁ ପରିସଂଖ୍ୟାନ ବର୍ତ୍ତମାନ ଆସିଛି, ବିଭିନ୍ନ ଜିଲ୍ଲାର ତାଲିକା ଆସିଛି, ତାହା ନିଶ୍ଚିତ ଭାବେ ସମସ୍ତଙ୍କର ନିଦ ହଜାଇ ଦେଇଛି, ଚିନ୍ତା ମଧ୍ୟ ବଢ଼େଇଛି। ଖୋର୍ଦ୍ଧା ଜିଲ୍ଲା ଯାହାକି ବର୍ତ୍ତମାନ ସବୁଠାରୁ ହଟସ୍ପଟ୍ ବା ରେଡ୍ ଜୋନ୍ ଭିତରେ ଥିଲା, ସେଇଥିରେ ମଧ୍ୟ ଆଜି ପାର କରିଛି ଏବଂ ୧୮୪୦ ସର୍ବାଧିକ ଯେଉଁ ତାଲିକାରେ ଶୀର୍ଷରେ ରହିଛି ଖୋର୍ଦ୍ଧା ଜିଲ୍ଲା ଏବଂ ତା ପର ରହିଛି ସୁନ୍ଦରଗଡ଼ ଯାହାକି ୯୩୩ ରହିଛି। ବର୍ତ୍ତମାନ ଏଇ ଯେଉଁ ୨୦୦୦ ସଂଖ୍ୟା ବଢ଼ିଛି ଖୋର୍ଦ୍ଧା ଏବଂ ସୁନ୍ଦରଗଡ଼ ଏଇ ଦୁଇଟି ଜିଲ୍ଲାରେ ବର୍ତ୍ତମାନ ଯେଉଁ ସଂଖ୍ୟା ବଢ଼ିଛି ତାହା ହିଁ ବର୍ତ୍ତମାନ ସଂଖ୍ୟାକୁ ୮୦୦୦ ପାର କରିଦେଇଛି। ତ ନିଶ୍ଚିତ ଭାବେ ଯେଉଁ ଟ୍ରେଣ୍ଡ ଆସୁଥିଲା ବୋଲି କାଲି କୁହାଯାଉଥିଲା ଯେ ସମଗ୍ର ଦେଶରେ ମଧ୍ୟ ଦେଖିବେ ସଂକ୍ରମିତଙ୍କ ସଂଖ୍ୟା କମିଥିଲା, ମହାରାଷ୍ଟ୍ର ଦିଲ୍ଲୀରେ ମଧ୍ୟ ସଂଖ୍ୟା କମିଥିଲା, ରାଜ୍ୟରେ ମଧ୍ୟ ସଂଖ୍ୟା କମିଥିଲା, କିନ୍ତୁ ଆଜି ଯେଉଁଭଳି ଆସିଛି, ଗତକାଲି ମଧ୍ୟ ପୂର୍ବାନୁମାନ କରାଯାଉଥିଲା ଯେ ସଂଖ୍ୟା ୮୦୦୦ ପାର କରିବ। ବର୍ତ୍ତମାନ ନିହାତି ଭାବେ ଏହାକୁ ନେଇ କିଛି ନୂଆ ରଣନୀତି ଆପଣେଇବାକୁ ପଡ଼ିବ, କାରଣ ୮୦୦୦ ଉର୍ଦ୍ଧ୍ୱ କେବେ ବି ହେଇନଥିଲା। ଗତ ବର୍ଷ ମଧ୍ୟ ଆମେ ଗୋଟିଏ ଦିନରେ କେବେ ବି ଦେଖିନଥିଲେ ୮୦୦୦ ପାର କରିବା ପାଇଁ। ବର୍ତ୍ତମାନ ରେଡ୍ ଜୋନ୍ ଜିଲ୍ଲା, ରେଡ୍ ଜୋନ୍ ଭିତରେ ମଧ୍ୟ ରାଜ୍ୟର ଅନେକ ଜିଲ୍ଲା ରହିଛି। ପୂର୍ବରୁ 13ଟି ଜିଲ୍ଲା ଥିଲା, ବର୍ତ୍ତମାନ ସେହି ସଂଖ୍ୟା ମଧ୍ୟ ବଢ଼ିଛି। ଅନେକ ଜିଲ୍ଲାରେ ତିନି ଅଙ୍କ ମଧ୍ୟ ପାର କରିସାରିଛି। ତ ଏଇଠି ନିଶ୍ଚିତ ଭାବେ ଯେହେତୁ ଆଜିଠାରୁ ଟୀକାକରଣ ମଧ୍ୟ ଆରମ୍ଭ ହେଉଛି, 18 ରେଜିଷ୍ଟ୍ରେସନ ମଧ୍ୟ ଆରମ୍ଭ ହେବ ମେ 1ରୁ, କିନ୍ତୁ ଟୀକା ଯଦି ଦେବା ପାଇଁ, ମାଗଣା ଟୀକା ଦେବା ପାଇଁ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି, କିନ୍ତୁ ଟୀକାର ଅଭାବ ମଧ୍ୟ ଆଉ ଏକ ବଡ଼ ଚିନ୍ତାର ବିଷୟ। ତ ନିହାତି ଭାବେ ଏହାକୁ ଦେଖି ଏବେ ମଧ୍ୟ ଗୋଟେ ବର୍ତ୍ତମାନ ସମ୍ବେଦନଶୀଳ ବର୍ତ୍ତମାନ ପ୍ରସଙ୍ଗ ଆସିଲାଣି ଯେଉଁ ସଂକ୍ରମଣଙ୍କ ସଂଖ୍ୟା ବଢ଼ିଛି। ତ ଏଇଟାକୁ ନେଇ ପୁଣି ଥରେ ସଚେତନ ହେବାର, ଜାଗ୍ରତ ହେବାର, ସଜାଗ ହେବାର ସମୟ ବର୍ତ୍ତମାନ ଆସିଛି ବିଜୟଲକ୍ଷ୍ମୀ।
ନିଶ୍ଚିତ ଭାବରେ ଏ ସଂକ୍ରମଣର ଚେନ୍ରେ କିଭଳି ଭାବେ ବ୍ରେକ୍ ଦିଆଯାଇପାରିବ ସେ ନେଇ ରାଜ୍ୟ ସରକାର ପ୍ରସ୍ତୁତ ରହିଛନ୍ତି। ଯେମିତି ମୁଖ୍ୟମନ୍ତ୍ରୀ ମଧ୍ୟ ଗତକାଲି ଯେଉଁ ସମୀକ୍ଷା କରିଥିଲେ, କିଭଳି ଚାଲିଛି ବର୍ତ୍ତମାନ କରୋନାର ସ୍ଥିତି କ'ଣ ରହିଛି ଏବଂ ସବୁ ଜାଗାରେ କିଭଳି ତଦାରଖ କରାଯାଉଛି ତାର ଯେତେବେଳେ ସମୀକ୍ଷା କରିଥିଲେ, ଏକଥା ମଧ୍ୟ କହିଛନ୍ତି ଯେ ଓଡ଼ିଶା ପ୍ରସ୍ତୁତ ରହିଛି ସମ୍ପୂର୍ଣ୍ଣ ଭାବରେ, କିନ୍ତୁ ସମସ୍ତଙ୍କୁ ସଚେତନ ରହିବାର ଆବଶ୍ୟକତା ରହୁଛି। ଜନସାଧାରଣଙ୍କୁ ସେ ଅପିଲ ମଧ୍ୟ କରିଛନ୍ତି ଗୋଟେ ପଟେ ଶକ୍ତିଧର ଯେ ରାଜ୍ୟରେ ଯେଭଳି ଭାବେ କରୋନା ବର୍ତ୍ତମାନ ସଂକ୍ରମିତଙ୍କ ସଂଖ୍ୟା ବଢ଼ିଛି, କିନ୍ତୁ ନିଶ୍ଚିତ ଭାବରେ ଏହାକୁ କଣ୍ଟ୍ରୋଲକୁ ଆମେ ଆଣିପାରିବା ଯଦି ଆମେ ସମସ୍ତେ ସଚେତନ ରହୁଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ବର୍ତ୍ତମାନ ରାଜ୍ୟରେ ଅକ୍ସିଜେନର ଅଭାବ ନାହିଁ, ଯଥେଷ୍ଟ ପରିମାଣର ଅକ୍ସିଜେନ ଅଛି। ସେପଟେ ଯେଉଁଭଳି ଆଗୁଆ ପଦକ୍ଷେପ ନିଆଯାଇଛି ବା ପ୍ରସ୍ତୁତି କରାଯାଇଛି, ହସ୍ପିଟାଲ ସଂଖ୍ୟା ବୃଦ୍ଧି ପାଇଛି, ବେଡ୍ ସଂଖ୍ୟା ବୃଦ୍ଧି ପାଇଛି, ଆଇସିୟୁର ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ବର୍ତ୍ତମାନ କାଲି ଯାହା ପରିସଂଖ୍ୟାନ ଆମେ ଦେଖୁଥିଲେ, ସେଠି ସ୍ପଷ୍ଟ ହେଉଥିଲା ଯେ ଆଇସିୟୁର 50% ମଧ୍ୟ ଏପର୍ଯ୍ୟନ୍ତ ବ୍ୟବହାର ନାହିଁ। 63% ବା 63%ରୁ ଅଧିକ ଲୋକ ବର୍ତ୍ତମାନ ସଙ୍ଗରୋଧରେ ହିଁ ଅଛନ୍ତି। 50,000ରୁ ଅଧିକ ଯେତେବେଳେ ସକ୍ରିୟ ସଂଖ୍ୟା ଅଛି ରାଜ୍ୟରେ, ସେ ଭିତରୁ ମାତ୍ର ୪,୦୦୦ କିଛି ଅଡ଼ ଲୋକ ହସ୍ପିଟାଲରେ ଆଡମିଟ୍ ହେଇଛନ୍ତି। ଅର୍ଥାତ୍ ନିହାତି ଭାବେ ଲୋକଙ୍କ ଭିତରେ ସଚେତନତା ସୃଷ୍ଟି ହେଇଛି, ଲୋକମାନେ ସଚେତନ ଅଛନ୍ତି। କିନ୍ତୁ ଯେହେତୁ ଗୋଟେ ହାବକ ସୃଷ୍ଟି ହେଉଛି ଯେ ବେଡ୍ ସରିଯିବ, ଅକ୍ସିଜେନ୍ ମିଳିବ ନାହିଁ, ଆଇସିୟୁ ମିଳିବ ନାହିଁ, ଏଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଏଥିରୁ ଲୋକମାନେ ଆତଙ୍କ ସୃଷ୍ଟି କରିବାର ଆବଶ୍ୟକତା କୌଣସି ନାହିଁ, ବରଂ ନିଜେ ସଚେତନ ହେବା ଦରକାର।
ନିଶ୍ଚିତ ଭାବରେ ଆମେ ସମସ୍ତେ ଧୈର୍ଯ୍ୟର ସହିତ ଏ କରୋନା ଯୁଦ୍ଧରେ ଲଢ଼ିବାର ଆବଶ୍ୟକତା ରହିଛି।
କାରଣ 50%
ବର୍ତ୍ତମାନ ସମୟରେ ଅଧିକ ସଚେତନ ରହିବାର ଆବଶ୍ୟକତା ରହିଛି ଏବଂ ରାଜ୍ୟ ସରକାର ଯେଉଁ ନିୟମାବଳୀ ସବୁ କରୁଛନ୍ତି ତାକୁ ମଧ୍ୟ ଆମେ ମାନିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଶକ୍ତିଧର ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ। ରାଜ୍ୟରେ କରୋନାର ଏ ଲମ୍ବା ଡିଆଁକୁ ନେଇକି ମଧ୍ୟ ବର୍ତ୍ତମାନ ଚିନ୍ତାର ବିଷୟ, କାରଣ 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି ଆଉ ୮୩୮୬।